କରୋନା ଭୂତାଣୁ ସଂକ୍ରମଣ ପ୍ରତିରୋଧ ନିମନ୍ତେ ପାରାଦୀପ ବନ୍ଦର ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭୂତାଣୁକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ଆନ୍ତର୍ଜାତିକ ମାରାତ୍ମକ ଭୂତାଣୁ ଭାବେ ଘୋଷଣା କରିବା ପରେ ଭାରତ ସରକାରଙ୍କ ପକ୍ଷରୁ ଚାଇନା ପାଇଁ ଇ ଭିସା ରଦ୍ଦ କରିଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପାରାଦୀପ ବନ୍ଦର ପକ୍ଷରୁ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଆଜି ପ୍ରଶାସନିକ ଭବନର ନିଜସ୍ୱ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ବନ୍ଦର ପକ୍ଷରୁ କରୋନା ଭୂତାଣୁ ପାଇଁ ବିହିତ ପ୍ରତିଷେଧକ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। କରୋନା ଭାଇରସକୁ ନେଇ ବନ୍ଦରର କର୍ମଚାରୀ ଓ ଜାହାଜ ନିକଟକୁ ଯାଉଥିବା ପାଇଲଟମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ସାମଗ୍ରୀ ଯୋଗାଇ ଦିଆଯାଉଛି ବୋଲି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ପ୍ରକାଶ କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଥିବେ କି କରୋନା ଭାଇରସ ସେଇଟା ଏବେ WHO ତାକୁ public health emergency of international concern declare କରିଛି। ଆଉ ଯେଉଁ କରୋନା ଭାଇରସ ସେଇଟା ରାପିଡ଼ଲି ସ୍ପ୍ରେଡ୍ କରୁଛି ତାର ନମ୍ବର୍ସରେ ଆଉ ଏରିଆ ୱାଇଜ୍। ଏବେ ଭାରତ ସରକାର କାଲି ଆଜିଠାରୁ e visa from China suspend କରିଛନ୍ତି। ଆଉ ଫ୍ରମ୍ ଜାନୁଆରୀ 15th ଯେଉଁମାନେ ଚାଇନା ଭିଜିଟ୍ କରିଛନ୍ତି, ସେମାନେ they can be quarantined, ମାନେ it is not mandatory, କିନ୍ତୁ they can be quarantine. ଆଉ ଆପଣମାନେ ଜାଣନ୍ତୁ କି PPT ଯେଉଁଟା, ସେଇଟା ଗୋଟେ କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟ। ଏଇଠି ଆମେ ପ୍ୟାସେଞ୍ଜର୍ସ ପ୍ରାଇମେରଲି ଡିଲ୍ କରୁନି। ପ୍ରାଇମେରଲି ଆମ ପାଖକୁ ଯେଉଁ ଜାହାଜ ଆସେ, ତାର କାର୍ଗୋ ଆଉ କ୍ରୁଜ୍ ଆସନ୍ତି। ଆଉ ଏଇ ଯେଉଁ ଭାରତ ସରକାରର ଗାଇଡ଼ଲାଇନ୍ସ ହିସାବରେ ଏବେ ଏଣ୍ଟାୟାର ଓଡ଼ିଶାର ସିକ୍ୟୁରିଟି ପାଇଁ, ଭାରତର ସିକ୍ୟୁରିଟି ପାଇଁ ଆମେମାନେ ଫଲୋଇଂ ମେଜର୍ସ ନେଲୁଣି। Thermal scanners exit point gate number 4ରେ ଆମେ ଇନଷ୍ଟଲ୍ କରୁଛୁ। ଆଉ ଯେମିତି ସିପ୍ର କ୍ରୁ ବାହାରିବେ, ତାକୁ ଥର୍ମାଲ ସ୍କାନିଂ ହେବ। ତାପରେ ଆଇସୋଲେସନ୍ ୱାର୍ଡ଼ ହସ୍ପିଟାଲରେ, PPT ହସ୍ପିଟାଲରେ ପ୍ରୋଭାଇଡ଼ କରୁଛୁ। ଆଉ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ପାଇଲଟ୍ସମାନଙ୍କୁ ବି ଦେଇଛୁ, ଯେଉଁମାନେ କି ଜାହାଜକୁ ଯାଉଛନ୍ତି।